ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସ ବଦଳାଇ ପାରିବ ଏବଂ ନିଶ୍ଚିତ ଭାବରେ ତୁମର ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇବ। ତୁମର ମିଶନରେ ସଫଳ ହେବା ପାଇଁ ତୁମର ଲକ୍ଷ୍ୟ ପ୍ରତି ତୁମର ଏକମାତ୍ର ମନୋଭାବ ରହିବା ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ମୋଟିଭେସନାଲ କଥା କହି ଅନେକ ଜୀବନରେ ପରିବର୍ତ୍ତନ ଆଣିଛନ୍ତି ସେ। କେବଳ ସେ କଥାରେ କହୁନଥିଲେ, ଏଭଳି ସ୍ୱର୍ଣ୍ଣିମ ଇତିହାସ ରଚି ଯାଇଛନ୍ତି। ଆମେ ଯାହାଙ୍କ କଥା କହୁଛୁ, ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି, ଏପିଜେ ଅବଦୁଲ କାଲାମ। ସେ ଥିଲେ ପୂର୍ବତନ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍ ଓ ବିଶିଷ୍ଟ ବୈଜ୍ଞାନିକ। ତେବେ ଆଜି ହେଉଛି ଏହି ମହାନ ବ୍ୟକ୍ତିଙ୍କ ପୁଣ୍ୟ ଜନ୍ମତିଥି। ଏହି ଅବସରରେ ତାଙ୍କୁ ମନେ ପକାଉଛି ସାରା ଦେଶ। ଜଣେ ଗରିବ ପରିବାରରୁ ଆସି ଦେଶର ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ମଣିଷ ଜଣକ ଯେ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ଆଜି ଯଦିଓ ସେ ଆମ ଗହଣରେ ନାହାନ୍ତି, ତଥାପି ତାଙ୍କର ସ୍ମୃତି ସବୁଦିନ ଲାଗି ଚିରସ୍ମରଣୀୟ ହୋଇ ରହିବ। 1931 ମସିହା ଆଜିର ଦିନରେ ତାମିଲନାଡୁର ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ। ପୂର୍ବତନ ଲୋକପ୍ରିୟ ରାଷ୍ଟ୍ରପତି କାଲାମ ହେଉଛନ୍ତି ଭାରତର କ୍ଷେପଣାସ୍ତ୍ରର ଜନକ। ତାଙ୍କ ନେତୃତ୍ୱରେ ଇସ୍ରୋ ଓ ଡିଆରଡିଓର ସଫଳତା ଶିଖର ଛୁଇଁଛି। 1997ରେ ତାଙ୍କୁ ଦିଆଯାଇଥିଲା ଭାରତରତ୍ନ। ତେବେ 2002ରୁ 2007 ପର୍ଯ୍ୟନ୍ତ ସେ ଦେଶର ସର୍ବୋଚ୍ଚ ପଦବୀ ତଥା ରାଷ୍ଟ୍ରପତି ହୋଇଥିଲେ। ତେବେ କାଲାମଙ୍କ ପିଲାଦିନ ବେଶ୍ ସଂଘର୍ଷମୟ ଥିଲା। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା କାଲାମ ପିଲାଦିନେ ଡଙ୍ଗା ଚଳାଇ ପରିବାର ପ୍ରତିପୋଷଣ କରିବାରେ ସହାୟକ ହେଉଥିଲେ। ଏପରିକି ସେ ପେପର ମଧ୍ୟ ବିକୁଥିଲେ। ତେବେ କାଲାମ ସବୁବେଳେ କହୁଥିଲେ କି, ସ୍ୱପ୍ନ ଏଭଳି ଦେଖନି ଯାହା ଶୋଇକରି ଦେଖାଯାଏ, ବରଂ ସ୍ୱପ୍ନ ଏଭଳି ଦେଖ ଯାହା ପାଇଁ ନିଦ ହଜିଯିବ। ସତରେ ସେ କହୁଥିବା କଥାକୁ ସତରେ ମଧ୍ୟ ପ୍ରମାଣ କରି ଦେଖାଇଛନ୍ତି। ଜୀବନରେ ସେ ଅନେକ ସଫଳତା ପାଇବା ସହ ଲୋକପ୍ରିୟ ମଧ୍ୟ ହୋଇପାରିଛନ୍ତି। ସବୁଠାରୁ ଦୁଃଖର ଦିନ ଥିଲା ସେଦିନ 2015 ଜୁଲାଇ 27 ତାରିଖ, ଯେଉଁଦିନ କାଲାମଙ୍କ ପରଲୋକ ହୋଇଥିଲା। ସାରା ଦେଶ ତାଙ୍କ ଦେହାନ୍ତ ଖବର ପାଇଁ ସ୍ତବ୍ଧ ହୋଇଯାଇଥିଲା। ଯଦିଓ ସେ ଆଜି ଆମ ଗହଣରେ ନାହାନ୍ତି, ତଥାପି ତାଙ୍କ ସ୍ମୃତି ଆମ ପାଇଁ ସବୁଦିନ ଲାଗି ମନେ ରହିବ। ଶେଷରେ ତାଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ସମ୍ବାଦ ଡିଜିଟାଲ ପରିବାର ପକ୍ଷରୁ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ସେ ଯେଉଁଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ। Bureau report, Sambad digital.